ମୋତେ ଯଦି ଭଲ ସ୍କ୍ରିନ୍ ପ୍ଲେ ଗୋଟେ ମିଳିନଥାନ୍ତା, ମୋତେ ଭଲ ଡାଇଲଗ୍ସ ମିଳିନଥାନ୍ତା, ମୋତେ ଭଲ ଟିମ୍ ମିଳିନଥାନ୍ତା, ମୋତେ ଭଲ ପ୍ରଯୋଜକ ବାପା ବୋଉ ମିଳିନଥାନ୍ତା, ତାହେଲେ କିଛି ହେଇପାରିନଥାନ୍ତା। 2 ଘଣ୍ଟା 5 ମିନିଟ୍ ଶୁଣିଥିଲି। 2 ଘଣ୍ଟା ଯେଉଁଟା ଶୁଣିଥିଲି ସେଇଟା ମନା କରିଦେଇଥିଲି। ମୁଁ କହିଲି ଏଇଟା ପରେ କରିବା, ସମୟ ଅଛି, କିନ୍ତୁ ଯେଉଁଟା 5 ମିନିଟ୍ ଆପଣ ଶୁଣେଇଲେ ସେଇଟା ମୁଁ କରିବି। ସେଇଟା ଥିଲା ଦମନ।
ଆପଣ ଗୋଟେ ଟିମ୍ ସହିତ ହିଁ ଲମ୍ବା ଡିଷ୍ଟାନ୍ସ କଭର କରିପାରିବେ। ତ ଦମନର ଜର୍ଣ୍ଣି ଏତେ ଲମ୍ବା ଥିଲା, I am very fortunate କି ଆମ ପାଖରେ ଗୋଟେ ଟିମ୍ ହେଇକି ଥିଲା।
ଆସିଲେ ବାବୁଶାନ୍, ଯିଏକି 5 ମିନିଟ୍ ଭିତରେ ପ୍ରୋଜେକ୍ଟଟାକୁ ହଁ ମାରିଥିଲେ। ତ ସିଏ ବି ଗୋଟେ ବଡ଼ କାରଣ ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ।
ଗୋଟେ ଅଭିନେତା କେବଳ ଗୋଟେ ମାଧ୍ୟମ। ଅନେଷ୍ଟଲି କହୁଛି, ମୁଁ କେବଳ ଗୋଟେ ମାଧ୍ୟମ। ମୋତେ ଯଦି ଗୋଟେ ଭଲ କାହାଣୀ ମିଳିନଥାନ୍ତା, ମୋତେ ଯଦି ଭଲ ସ୍କ୍ରିନ୍ ପ୍ଲେ ଗୋଟେ ମିଳିନଥାନ୍ତା, ମୋତେ ଭଲ ଡାଇଲଗ୍ସ ମିଳିନଥାନ୍ତା, ମୋତେ ଭଲ ଟିମ୍ ମିଳିନଥାନ୍ତା, ମୋତେ ଭଲ ପ୍ରଯୋଜକ ବାପା ବୋଉ ମିଳିନଥାନ୍ତା, ତାହେଲେ କିଛି ହେଇପାରିନଥାନ୍ତା। ଯଦି ଜୀବନ ସାରା ସେମିତି ସଞ୍ଜୁ ହେଇକି ରହିଯାଇଥାନ୍ତି। ଜୋକ୍ କରୁଛି, ସିରିୟସଲି। ଗୋଟେ ପଏଣ୍ଟ ଆସେ, ଗୋଟେ ସାଚୁରେସନ୍ ପଏଣ୍ଟ ଆସେ ଗୋଟେ କଳାକାର ଜୀବନରେ, ଯେତେବେଳେ ସେମିତି ଚରିତ୍ର ଆଉ କରିବା ପାଇଁ ଇଚ୍ଛା ହୁଏନି। ମୋ ଜୀବନରେ ବି ସେମିତି ପଏଣ୍ଟ ପଳେଇ ଆସିଥିଲା। ମୁଁ ଅପେକ୍ଷା କରିଥିଲି ମୋତେ କେମିତି ଗୋଟେ ଭିନ୍ନ କ୍ୟାରେକ୍ଟର ମିଳୁ, ନୂଆ କିଛି କରିବା ପାଇଁ ମିଳୁ। ଆଉ ଭଗବାନ ସେଇ ସମୟରେ ଦେବ ଭାଇ, ବିଶାଲଙ୍କୁ ପଠେଇଲେ। କିନ୍ତୁ ମୁଁ ଆଉ ଗୋଟେ ଜିନିଷ କ୍ଲାରିଫାଏ କରିଦେଉଛି, ସମୟ ଅଛି ତ ଆପଣଙ୍କ ପାଖରେ?
ହଁ, ଅଛି।
ମୁଁ 5 ମିନିଟ୍ରେ ହଁ କରିନି, ମୁଁ 2 ଘଣ୍ଟା 5 ମିନିଟ୍ରେ ହଁ କରିଛି। ମୁଁ ଦମନ ପ୍ରଥମେ ଶୁଣିନଥିଲି। ମୋତେ ପ୍ରଥମେ ସେମାନେ ଅଲଗା କାହାଣୀ ଗୋଟେ ଶୁଣେଇଥିଲେ। 2 ଘଣ୍ଟା ଶୁଣେଇଲେ ଅଲଗା କାହାଣୀ, ଆଉ 5 ମିନିଟ୍ କହିଲେ, ଭାଇ, ଏଇଟା ଗୋଟେ ଅଲଗା ସିନେମା, ଆଉ 5 ମିନିଟ୍ ଗୋଟେ ଅଲଗା ସିନେମା ଶୁଣନ୍ତୁ, ଏଇଟା ଗୋଟେ ଡକୁମେଣ୍ଟାରୀ। ଏ ଡକୁମେଣ୍ଟାରୀରେ ଆପଣଙ୍କର ଆମେ 15 ଦିନ ସୁଟିଂ କରିବୁ, 10 ଦିନ ଆପଣଙ୍କ ଡେଟ୍ ଦରକାର। କେଉଁଠି ସୁଟିଂ କରିବ? ମାଲକାନଗିରି। ନା ଏଇଟା କ'ଣ? ନା ଏଇଟା ଗୋଟେ ଡକୁମେଣ୍ଟାରୀ, ଏମିତି ଜଙ୍ଗଲରେ ସୁଟିଂ ଅଛି, ବିଚ୍ଛିନ୍ନାଞ୍ଚଳ, ଗୋଟେ ଡକ୍ଟର। ମୁଁ କହିଲି ଗୋଟେ କାମ କର, ଆର ସିନେମାଟା ଛାଡ଼, ଏଇଟା କର। ନା ଭାଇ, କିନ୍ତୁ ଏଥିରେ ଗୀତ ନାହିଁ, ଏଥିରେ ହିରୋଇନ୍ ନାହିଁ, ଏଥିରେ ଆପଣ ଡାନ୍ସ କରିବେନି, ଏଥିରେ ଆପଣ ଫାଇଟ୍ କରିବେନି, ଏଥିରେ କିଛି ହେବନି। ଆଉ ଏଇଟା ଆମେ ରିଲିଜ୍ କରିବୁ କି ନାହିଁ ଆମେ ଜାଣିନୁ ହଲ୍ରେ, ଏଇଟା ଆମେ ଡକୁମେଣ୍ଟାରୀ କେବଳ କରିବୁ। ମୁଁ କହିଲି ଠିକ୍ ଅଛି, କିନ୍ତୁ ଏଇଟା କର। And the rest is history. ଆପଣ ଦେଖୁଛନ୍ତି ଆଜି କ'ଣ ହେଲା। 2 ଘଣ୍ଟା 5 ମିନିଟ୍ ଶୁଣିଥିଲି। 2 ଘଣ୍ଟା ଯେଉଁଟା ଶୁଣିଥିଲି ସେଇଟା ମନା କରିଦେଇଥିଲି। ମୁଁ କହିଲି ଏଇଟା ପରେ କରିବା, ସମୟ ଅଛି, କିନ୍ତୁ ଯେଉଁଟା 5 ମିନିଟ୍ ଆପଣ ଶୁଣେଇଲେ ସେଇଟା ମୁଁ କରିବି। ସେଇଟା ଥିଲା ଦମନ। ଆଉ ପିଙ୍କିଶ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଦୀପ ଭାଇଙ୍କୁ ଧନ୍ୟବାଦ ଜଣେଇବି। ଆଉ ଗୋଟେ ଜିନିଷ ମୁଁ ଏଠି କ୍ଲାରିଫାଏ କରିଦେଉଛି, ଅଭିନେତା କେବଳ ଗୋଟେ ମାଧ୍ୟମ, ଏଇଟା ଟିମ୍ ୱାର୍କ ଆଉ ସମସ୍ତଙ୍କ ଏଫର୍ଟ। ଦେବୀ ଭାଇ, ବିଶାଲ ଭାଇ, ତାଙ୍କ ବହୁତ ପରିଶ୍ରମ, ତାଙ୍କ ଷ୍ଟୋରି ବୋର୍ଡ଼ ଏତେ ପରଫେକ୍ଟ ଥିଲା। ଆଉ ସିଙ୍ଗ ସାଉଣ୍ଡରେ ଏଇଟା ମୋ ପ୍ରଥମ ଫିଲ୍ମ ଥିଲା। ତାପରେ ଦୀପନ୍ୱିତ, ଯିଏ ନାହାନ୍ତି ଏଠି, ତାଙ୍କ ବିଷୟରେ ମେନସନ୍ ନ କରିକି ରହିବିନି। ବହୁତ ବଢ଼ିଆ ପରଫର୍ମାନ୍ସ ସିନେମାରେ। ଗୌରବ ଭାଇ, ଗୀତ ତାଙ୍କର ଚାର ଚାନ୍ଦ ଲଗେଇ ଦେଇଛି ଏବଂ ସମସ୍ତେ, entire cast and crew was tremendously helpful. ଆଉ ସମଗ୍ର ଓଡ଼ିଶାବାସୀଙ୍କର ବହୁତ ବଡ଼ ହାତ ଅଛି ଏ ଫିଲ୍ମକୁ ସଫଳ ବନେଇବା ପାଇଁ। ଫିଲ୍ମ ରିଲିଜ୍ ପରେ ପ୍ରତ୍ୟେକଟି ପୋଷ୍ଟ, ପ୍ରତ୍ୟେକଟି ଷ୍ଟୋରିରେ ଦମନର ମେନସନ୍ ହେଇଛି। ଆଉ ଏକୁ ନ୍ୟାସନାଲ୍ ଲେଭେଲରେ ପହଞ୍ଚାଇବା ପାଇଁ ସମଗ୍ର ଓଡ଼ିଶାବାସୀଙ୍କ ହାତ ଅଛି। ଏ ଫିଲ୍ମର ଆୱାର୍ଡ଼ଟି ପ୍ରତ୍ୟେକଟି ଓଡ଼ିଆ ଏବଂ ଓଡ଼ିଶାବାସୀଙ୍କର। ସମସ୍ତଙ୍କୁ କଂଗ୍ରାଚୁଲେସନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ମିଡ଼ିଆ ପର୍ସନାଲ୍ସ ମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଏବଂ ଧନ୍ୟବାଦ। ଏ ଆୱାର୍ଡ଼ଟି ଆମେ ସମସ୍ତଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁବୁ ଏବଂ it is a victory for all of us. Thank you so much.
ମାନେ ଡେ ୱାନ୍ରୁ ଦମନକୁ ଏଇ ପରିକା ଭଲ ପାଇବା ଦେଇଥିଲେ। ଆଉ ମାନେ ଫିଲିଙ୍ଗସ୍ ତ ଏକ୍ସପ୍ରେସ୍ କରିହୁଏନି, କିନ୍ତୁ ଜର୍ଣ୍ଣି ଯେବେଠୁ ଷ୍ଟାର୍ଟ ହେଇଥିଲା, ଦେବୀ ଭାଇ, ବିଶାଲ ଭାଇ, ଯେତେବେଳେ ଆମେ ମିଶିଲୁ ଗୋଟେ ଜାଗାରେ, ଆଉ ସେଇଠୁ ହିଁ ଷ୍ଟୋରିର ମୂଳଦୁଆ ପଡ଼ିଥିଲା ସେଇଠି। ଆଉ ଗୋଟେ ଜିନିଷ ଥିଲା ଦେବୀ ଭାଇ, ବିଶାଲ ଭାଇ, ମୋ ଭିତରେ କି ନାଇଁ, ଯାହା ବି କରିବାର ଅଛି ଟିକେ କନଭେନସନାଲ ନ ଯାଇ କିଛି ନୂଆ ଏକ୍ସପେରିମେଣ୍ଟ କରିବାର ଗୋଟେ ଇଚ୍ଛା ଥିଲା। ଆଉ ସେଇ ଇଚ୍ଛାଟା କେବଳ ସେଇ ଟାଇମ୍ରେ ଆମେ ତିନି ଜଣ ହିଁ ବିଲିଭ୍ କରୁଥିଲୁ। ଆଉ ଯେତେବେଳେ ଆମେ ତିନି ଜଣ ଯାଇକି ଯେତେବେଳେ ବାବୁ ଭାଇଙ୍କ ପାଖରେ ପହଞ୍ଚିଲୁ, ଆମର ସେଇ ଯେଉଁ ବିଶ୍ୱାସଟାକୁ ଯିଏ ବିଲିଭ୍ କରିବ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ କି ନାଇଁ, ତିନି ଜଣ ବିଶ୍ୱାସ କରିଛନ୍ତି ଆଉ ମୁଁ ଲାଗୁଛି ସେଇଟାକୁ ଡେଲିଭର କରିପାରିବି, ସିଏ ହେଲେ ବାବୁଶାନ୍ ମହାନ୍ତି, ଯିଏକି ମାନେ ଏଇ ଟାଇପ୍ର କନଭେନସନାଲରୁ ହଟକେ, ମାନେ ଏମିତି ନର୍ମାଲି ହୁଏନି। ଆମକୁ ବି ବହୁତ କ୍ୱେଶ୍ଚିନ୍ ଆସିଥିଲା କି ନାଇଁ, ଆପଣଙ୍କ ଫିଲ୍ମରେ ହିରୋଇନ୍ ନାହିଁ, ଆପଣଙ୍କର ଏଇ ଟାଇପ୍ର ସବଜେକ୍ଟ ଅଛି, it will not be a successful. But ସେଇଟା ବାବୁଶାନ୍ ମହାନ୍ତି ଆକ୍ସେପ୍ଟ କରିଥିଲେ। That is a big achievement for that time. ସେଇ ଟାଇମ୍ରେ ଆମମାନଙ୍କ ପାଇଁ ହେଇଥିଲା। ଦେନ୍ ଯେତେବେଳେ ଚାରିଜଣ ବସିକି ଯେଉଁ ବ୍ରେନ୍ ଷ୍ଟର୍ମିଂ ହେଲା ଆଉ ଯେଉଁ ଟାଇମ୍ ଆଉ ଡେଡିକେସନ୍ ବାବୁଶାନ୍ ଭାଇ ଦେଇଛନ୍ତି, ଯେଉଁଟାକି ଫିଲ୍ମରେ ରିଫ୍ଲେକ୍ଟ ହେଇଥିଲା। So I am very thankful to ବାବୁଶାନ୍ ଭାଇ, ଦେବୀ ଭାଇ ଆଣ୍ଡ ବିଶାଲ ଭାଇ। ଆଉ ଯେତେବେଳେ ଫିଲ୍ମକୁ ବଡ଼ କରିବାର ଥାଏ, again you need a person who will support you like anything, ଆଉ ସେଇଟା ହେଲେ ପିଙ୍କିଶ ଭାଇ। ସୋ ପିଙ୍କିଶ ଭାଇ ଯେତେବେଳେ ଆମକୁ, ଆମ ଟିମ୍କୁ ଦେଖିଲେ ଆଉ ଦେଖିଲେ କି ଦମନ ପୋଟେନ୍ସିଆଲ କ'ଣ ଅଛି, and I am very thankful to Pinkish ଭାଇ, ଯେଉଁ ଲେଭେଲ୍ ଆପଣ ସପୋର୍ଟ କରିଥିଲେ ଦମନକୁ ନ୍ୟାସନାଲ୍ ଲେଭେଲକୁ ନେବା ପାଇଁ, it is commendable ଆଉ big round of applause to you. ଆଉ ଜିନିଷ ଯେତେବେଳେ ଆସେ ଟିମ୍ର, ସେତେବେଳେ I think fifth person I met is Gaurav. Gaurav ବହୁତ ୟଙ୍ଗ ଥିଲା ସେତେବେଳେ। ଆଣ୍ଡ ଦେଇ ଭାଇ, ମୁଁ ଏବେ ବି ମନେ ଅଛି, ଆମେ ଜାମିଂ ସେସନରେ ତାଙ୍କ ଘରକୁ ମୁଁ ଚା ପିଇବା ପାଇଁ ଯାଏ ଆଉ ଦେଇ ଭାଇ ଡାକିଛନ୍ତି, ପଳେଇ ଆସ ଏଠି ଚା ପିଇବା, ଗୌରବ ବୋଲି ଜଣେ ନୂଆ ଟ୍ୟାଲେଣ୍ଟ ଆସୁଛି, so we'll meet. And absolutely brilliant work by Gaurav, and he is definitely a champion in our music industry. ତ ଡେଫିନେଟଲି ଗୋଟେ ଟିମ୍ ଏଫର୍ଟ ଥିଲା। ଗୋଟେ ଜିନିଷ ହୁଏ କି ମୁଁ ସବୁବେଳେ ବିଲିଭ୍ କରେ କି ଆପଣ ଯଦି ଏକା ଯିବେ, then you can run fast, କିନ୍ତୁ ଯଦି ଗୋଟେ ଲମ୍ବା ଯିବାର ଅଛି, ଆପଣ ଗୋଟେ ଟିମ୍ ସହିତ ହିଁ ଲମ୍ବା ଡିଷ୍ଟାନ୍ସ କଭର କରିପାରିବେ। ତ ଦମନର ଜର୍ଣ୍ଣି ଏତେ ଲମ୍ବା ଥିଲା, I am very fortunate କି ଆମ ପାଖରେ ଗୋଟେ ଟିମ୍ ହେଇକି ଥିଲା। And the next person who is sitting next to me is Sambit. କେବଳ ଫିଲ୍ମ ପ୍ରଡ୍ୟୁସ୍ କଲେ ହେବନି କି ଫିଲ୍ମକୁ ଭଲ ବନେଇଲେ ହେବନି, ତାକୁ ଠିକ୍ ଜାଗାରେ ପ୍ଲେସ୍ କରିବା ବି very important. So I am very thankful to you, Sambit. ଆମେ ଜାଣିଛେ କେତେ ଆର୍ଗୁମେଣ୍ଟସ୍ କ'ଣ କେମିତି ହେଇଛି, but you really did a fantastic job. ଆଉ ଏଇ ଯେଉଁ ଏଫର୍ଟ ସବୁ ଏଇଠି ଅଛନ୍ତି, it is only for our ଆମ ଓଡ଼ିଶା ଲୋକଙ୍କ ପାଇଁ, ଆମ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଆ ଜାତିଙ୍କ ପାଇଁ। ଆମେ ଏମିତି ଫିଲ୍ମ ବନେଇ ଚାଲିଥିବୁ ଆଉ ଏମିତି ଭଲ ପାଇବା ରହିଲେ ଆମକୁ ଏଇଟା ଗୋଟେ ବହୁତ ବଡ଼ motivating factor. I am very thankful to all of you and specially ଆମର ଓଡ଼ିଆ ଲୋକମାନଙ୍କ ପାଇଁ। Thank you.
ବହୁତ ବଡ଼ ଖୁସିର କଥା, 2022 ପାଇଁ ଆମେ ଗୋଟେ ଆମ ଦ୍ୱାରା ଗୋଟେ ଗୌରବ ଆସିଲା ଓଡ଼ିଶାକୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବାକି ଏଠା ରହିଲେ ଦୀପ ସାମଲ, ଯିଏ ଆକ୍ଚୁଆଲି ଗୋଟେ ନେଗେଟିଭ ଥଟ୍ସ ଚାଲିଥିଲା ଯେଉଁ ଟାଇମ୍ରେ ଫିଲ୍ମଟାକୁ ଆମେ ଆଣିବା ପାଇଁ ଚେଷ୍ଟା କରୁଥିଲୁ। ଗୋଟେ 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଏମିତି ଟାଇପ୍ର ସିନେମା ହେଉଥିଲା, ଯେଉଁଠିକି ଭବିଷ୍ୟତ ଦେଖାଯାଉନଥିଲା ଆମମାନଙ୍କ ପାଇଁ। ସେଇ ଟାଇମ୍ରେ ବିଶାଲର ମୋର କଥା ହେଉଥିଲୁ ଯେ କେମିତି ଫିଲ୍ମଟାକୁ ଆଗକୁ ନେବା। ଯେମିତିକି ସେ କହିଲେ ହିରୋଇନ୍ ନାହିଁ, ହିରୋଇନ୍ ନାହିଁ ଆ ଭିତରେ, ତ ଲୋକ କ'ଣ ଆକ୍ସେପ୍ଟ କରିବେ ନ କରିବେ, ଏସବୁ ନେଗେଟିଭ ଥଟ୍ସରୁ ବାହାରିକି ଆମେ କଣ୍ଟେଣ୍ଟ ଉପରେ ଧ୍ୟାନ ଦେଇଥିଲୁ। ତାପରେ ଆସିଲେ ବାବୁଶାନ୍, ଯିଏକି 5 ମିନିଟ୍ ଭିତରେ ପ୍ରୋଜେକ୍ଟଟାକୁ ହଁ ମାରିଥିଲେ, ତ ସିଏ ବି ଗୋଟେ ବଡ଼ କାରଣ ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ। ତାପରେ ହେଲା ଦୀପନିତ, ଏଠି ଗୌରବ, ଏଣ୍ଟାୟାର କ୍ରିଉ ଆଣ୍ଡ କାଷ୍ଟ, ଆଉ ମାର୍କେଟିଂରେ ବହୁତ ବଡ଼ ହେଲ୍ପ କରିଥିଲେ ସମ୍ବିତ, ପ୍ରଣୟ ଜେଠୀ। ବାକି ରହିଲା ଯେଉଁମାନେ ସୁନାବେଡ଼ାରେ ଅଛନ୍ତି, ସେ ଏଣ୍ଟାୟାର କାଷ୍ଟ, ବାବୁଶାନ୍, ଦୀପନିତକୁ ତ ଆପଣମାନେ ସମସ୍ତେ ଜାଣିଥିଲେ, କିନ୍ତୁ ସେଠି ଯେଉଁମାନେ ବସିଛନ୍ତି ସେମାନେ ବହୁତ ବହୁତ ସପୋର୍ଟ କରିଥିଲେ ଏ ଫିଲ୍ମଟିକୁ ଆଗକୁ ନେବା ପାଇଁ। ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ମୋ ପରିବାର ଲୋକଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି ସେ ଟାଇମ୍ରେ। ବାକି ପରେ ଆମେ ହେଲେ ପିଙ୍କିଶ ପ୍ରଧାନ ଭାଇ, ଯିଏକି ୟାକୁ ନ୍ୟାସନାଲ୍ ଲେଭେଲକୁ ନେଇକି ଗଲେ, ଯେଉଁଠିକି ଆମେ ପାନୋରମାକୁ ଯାଇପାରିଲୁ ଆଉ ଜାତୀୟ ସ୍ତରରେ ପ୍ରୋଜେକ୍ଟ ଦେଖେଇ ପାରିଲୁ ଆଉ ଲୋକଙ୍କ ଦ୍ୱାରା ଆଦୃତ ହେଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପିଙ୍କିଶ ଭାଇକି। ସତ କଥା, ଗୋଟେ ନେଗେଟିଭରୁ ବାହାରିକି ଆଜିକା ଦିନ ଦେଖିଲା ବେଳକୁ ଯେମିତି ଆମେ ଦେଖୁଛେ, ଚର୍ଚ୍ଚା ହେଲା ବିଫୋର ଦମନ ଆଉ ଆଫ୍ଟର ଦମନ। ତ ଦମନ ପରେ ଆମେ ଦେଖୁଛେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରାୟତଃ ସମସ୍ତେ ନିଜର କାହାଣୀ କହିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ମନରେ ଥିଲା, ଯେଉଁଟା ପ୍ରାୟତଃ 10-12 ବର୍ଷ ହେଲାଣି ଚେଷ୍ଟା କରୁଥିଲୁ ଆମେ। ଯେତେବେଳେ ବିଶାଲ ମୋର 2010ରେ ଦେଖା ହେଲୁ ଆଉ 12ରେ ଏଠିକି, 10 11 ଯେତେବେଳେ ଏଠିକି ଆସିଲୁ, ତା ପରଠୁ ଗୋଟେ ଥିଲା ଯେ କେମିତି ୟାକୁ ଚେଞ୍ଜ କରିପାରିବା। ସେ ଯେଉଁ ଷ୍ଟେପ୍, ସେ ଯେଉଁ ବୋଲ୍ଡ ଷ୍ଟେପ୍ ନେବା ବହୁତ କଠିନକର ଥିଲା ଆମ ପାଇଁ। ହିରୋଇନ୍ ନଥାଇକି ବି ଏ ଫିଲ୍ମକୁ କରିପାରିଲୁ ଆଉ ଲୋକଙ୍କର ଆଦୃତ ହେଲା।
70वां नेशनल अवार्ड आज मिला है, इसका दोपहर में हम लोग को पता चला एंड बहुत ही स्पेशल दिन है हम सबके लिए। मतलब हमारी पूरी कास्ट एंड क्रू जो सभी लोग यहाँ बैठे हुए हैं, वो जितने भी लोग बैठे हैं वो बहुत ही मतलब ख़ास लोग हैं कि उन्होंने जब ये पिक्चर बन रही थी और उन्होंने इस जो मूवी है इसमें अपना भरोसा जताया और इस फिल्म को आगे तक लेके गए। अब सबसे बड़ी बात यह है कि मैं आपको बताऊं कि 2010 में मैं और देवी जब एक साथ थे तो उस टाइम पे हम लोगों ने भी एक सपना देखा था कि कभी ना कभी तो हम लोग को अवार्ड मिलेगा। तो आज का दिन बहुत ही स्पेशल है कि आज वो दिन आया है कि जब एक अवार्ड हम लोगों के बिल्कुल सामने आके पूरा खड़ा हुआ है। एंड दूसरी चीज़ ये है कि जो भी फिल्म होती है वो स्टार्ट होती है एक विज़न के साथ। तो एक विज़न था और मुझे याद है कि मैं, देवी, दीपेंद्र, हम लोग साथ में वहाँ पे बात करते थे और सोचते थे कि इस फिल्म में हीरोइन नहीं है, इसमें इस तरीके के गाने नहीं है, कोई इसमें कमर्शियल एलिमेंट नहीं है, तो कैसे ये फिल्म आगे तक जाएगी और कैसे लोग इसको एक्सेप्ट करेंगे। बहुत सारी चीज़ें सामने आई। मतलब मैं और देवी अलग अलग जगह पे जाते थे because इसका जो कंटेंट था, स्क्रिप्ट था, इस तरह का था कि हम लोगों को मतलब अलग अलग लोगों का फीडबैक लेना पड़ता था कि ये किस तरह का है, कैसा है। तो कई बातें सुनने में मिलती थी कि हीरोइन नहीं है, गाना नहीं है, उड़िया जो ऑडियंस है वो तो इसको पसंद नहीं करेगी, आप कैसे इसको स्टैंड आउट करोगे।
Sambit ଭାଇ ଟିକେ କହିବେ।
लेकिन मुझे मतलब मेरा और देवी जो है, देवी, उनका एक था मतलब भरोसा कि ठीक है, एक कहानी हमारे पास है, हमें उसको लेके सामने इसको आगे जाना है। एंड दीपेंद्र एंड जो है बाबू, उन्होंने इस कहानी पे पूरा का पूरा भरोसा जताया। और उसके बाद सबसे बड़ी जो बात है और जो अवार्ड है, जब 4 नवंबर 2022 को हमने इस मूवी को यहाँ पर रिलीज़ किया तो जो रिस्पांस मिला लोगों से, ये कभी हम लोगों ने सोचा नहीं था।
ପିଙ୍କିଶ ଭାଇଙ୍କୁ ୟା ପରେ କହିବ।
तो हमें लगा कि हमको हमारा जो अवार्ड था वो आज मिल गया। उसके बाद जो डिमांड आया हिंदी के लिए, तो हिंदी का हमको डब करना था, इसको लेके जाना था नेशनल लेवल पे। उस वक्त सामने आया हमारे पास ये जो हमारे पिंकिश भाई, उन्होंने बहुत हम लोग का हेल्प किया हिंदी में इसको आगे ले जाने के लिए। तो हमें लगता है कि कहीं ना कहीं ये जो अवार्ड आज मिला है ये केवल हम लोगों को नहीं मिला, बल्कि ये पूरे उड़ीसा और उड़िया लोगों के लिए सम्मान की बात है। और सबसे खास बात मैं एक्चुअली बोलना चाहूँगा, हाल में जो लोग हैं जिनके साथ हम लोगों ने शूटिंग किया, आज जो भी लोग हम लोग को सुन रहे हैं या देखेंगे, तो मैं उन सबको thanks बोलना चाहता हूँ कि आप सबकी वजह से ये जो फिल्म है ये इस जो लेवल पे पहुँचा है। तो सभी का बहुत बहुत धन्यवाद।
ମୁଁ ଯେତେବେଳେ ପ୍ରଥମେ ଦମନର ଷ୍ଟୋରି ଦେଖିଲି, ଷ୍ଟୋରି ଶୁଣିଲି, ତାପରେ କନସେପ୍ଟ ଦେଖିଲି, ରିଏଲି ଏଇଟା ଚ୍ୟାଲେଞ୍ଜ। ଆମର ଯେଉଁପରି ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଅଛି ଏବେ, ସେଇଟା ଚ୍ୟାଲେଞ୍ଜ ପୁରା ଥିଲା ଆମମାନଙ୍କ ପାଇଁ to invest. It's a totally. କିନ୍ତୁ ଯାହାପରେ ଓଡ଼ିଆରେ ଦେଖିଲି, ରେସ୍ପନ୍ସ ବହୁତ ଭଲ ଆସିଲା। ତାକୁ ସବୁ ନ୍ୟାସନାଲ୍ ଲେଭେଲକୁ ନେବାକୁ ସେମାନେ ମୋତେ କହିଲେ। ତାପରେ କାଇଣ୍ଡ ଅଫ୍ ପାନୋରମାରେ ଯେପରି ଭାବରେ ରେସ୍ପନ୍ସ ଥିଲା, ମୁଁ ସେଠି ଦେଖିଲି ଟିକେ କନଷ୍ଟ୍ରେଣ୍ଟ ବହୁତ ପ୍ରକାର ଥିଲା, ଚ୍ୟାଲେଞ୍ଜେସ୍ ଥିଲା। ତ ମୁଁ ତାଙ୍କ ସହିତ ଯେତିକି ମୋତେ ସପୋର୍ଟ କରିବା ଦରକାର, ମୁଁ ଫୁଲି ସପୋର୍ଟ କରିବାକୁ ମାନେ ଆଗ୍ରି ହେଲି ଆଉ ମୁଁ ବି କଲି। ସେତେବେଳେ I lost my father, then କିନ୍ତୁ ମୁଁ ଯେତିକି ପାରିଲି ଟିମ୍ ସହିତ ପୁରା ରହିଲି, ରହିକି ଆମେ ତାକୁ ନ୍ୟାସନାଲ୍ ଲେଭେଲକୁ ନେଲୁ। ତାପରେ ଆଜି ଆମକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା। ମୁଁ ରିଏଲି କ୍ୱାଲିଟି ଭିଉଅର୍ସ ଓଡ଼ିଶାରେ ଅଛନ୍ତି ବୋଲି ଏଇ ଦମନ ମୁଭି ଥ୍ରୁରେ ଆମେ ଏଇଟା ପ୍ରୁଫ୍ କରିଛୁ। କ୍ୱାଲିଟି ଭିଉଅର୍ସ, ଖାଲି ଗୀତ ଇଏ କନସେପ୍ଟ, କିନ୍ତୁ ଭଲ କଣ୍ଟେଣ୍ଟ ରହିଲେ କ୍ୱାଲିଟି ଭିଉଅର୍ସ ବି ଅଛନ୍ତି ଆଉ ଫିଲ୍ମ ଚାଲିବ। ଯାହା ଯାହା ଚ୍ୟାଲେଞ୍ଜେସ୍ ଅଛି, ତାକୁ ଆମେ ଓଭରକମ୍ କରିପାରିବା।
ସମସ୍ତେ ଆମେ ବହୁତ ପରିଶ୍ରମ କରିଥିଲୁ ଆଉ ଆଜିର ଦିନ ଦେଖିବା ପାଇଁ ସୁଯୋଗ ପାଇଛୁ, ସେଇଥିପାଇଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଆଉ ଏତିକି କହିବି କି ପ୍ରଥମତଃ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ I would like to thank Babu ଭାଇ, ଯିଏକି ମୋତେ ଏଇ ଫିଲ୍ମ ପାଇଁ, ଏଇ ପ୍ରୋଜେକ୍ଟ ପାଇଁ କହିଲେ।
ଫାଷ୍ଟ ଫିଲ୍ମ ତାର ଗୌରବର।
ତାପରେ ମୁଁ ଦେଖାହେଲି ଦେବୀ ଭାଇ, ବିଶାଲ ଭାଇଙ୍କ ସହିତ।
ଦେନ୍ ଧୀରେ ଧୀରେ ଦୀପ ଭାଇଙ୍କ ସହିତ ଦେଖା ହେଲି, ପିଙ୍କିଶ ଭାଇଙ୍କ ସହିତ। ପୁଣି ଆମେ ବସିକି ଯେଉଁ ବ୍ରେନ୍ ଷ୍ଟର୍ମ କରିଥିଲୁ, ସେଇ ଫିଲ୍ମଟି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଥିଲି, ମୁଁ ଏଇଟା ବହୁତ ଥର କହିଛି, ମୋତେ ଏ ଫିଲ୍ମରେ ମୋତେ ଲାଗିଥିଲା ଏଇଟା କ'ଣ ଡକ୍ୟୁମେଣ୍ଟାରୀ ହେଇଯିବ କି, କାହିଁକିନା ଏଇଠି କିଛି ଗୋଟେ ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ନାହିଁ, କିଛି ନାହିଁ, ମୋତେ ଫାର୍ଷ୍ଟ ଲାଗିଥିଲା।